ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ନିର୍ବାଚନ ଚିହ୍ନ ଓ ନିର୍ବାଚନ ଆୟୋଗ ବିଷୟରେ। ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ କେଉଁ ନିୟମାବଳୀ ଅନୁସାରେ ନିର୍ବାଚନ ଚିହ୍ନ ଆବଣ୍ଟନ କରିଥାନ୍ତି, ତାହାର ବିସ୍ତୃତ ବ୍ୟାଖ୍ୟା ଏହି ଅଧ୍ୟାୟରେ କରିବା। ଆଗାମୀ ଉପନିର୍ବାଚନ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଥିବା ଶିବସେନା ଗୋଷ୍ଠୀକୁ ନିର୍ବାଚନ ଆୟୋଗ ଦୁଇଟି ଖଣ୍ଡା ସହିତ ଢାଲର ଚିହ୍ନ ପ୍ରଦାନ କରିଛନ୍ତି। ନିର୍ବାଚନ ପ୍ରତୀକ ସଂରକ୍ଷଣ ଏବଂ ଆବଣ୍ଟନ ଆଦେଶ 1968 ଅନୁଯାୟୀ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ମାନ୍ୟତା ଦେବା ତଥା ନିର୍ବାଚନ ସଂକେତ ବା ଚିହ୍ନ ଆବଣ୍ଟନ କରିବାକୁ କ୍ଷମତାପ୍ରାପ୍ତ ଅଟନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକର ଯେଉଁ ଚିହ୍ନର କ'ଣ ଆବଶ୍ୟକତା ରହିଛି? ଏକ ନିର୍ବାଚନ ଚିହ୍ନ ହେଉଛି ଏକ ରାଜନୈତିକ ଦଳକୁ ଦିଆଯାଇଥିବା ମାନକୀକୃତ ପ୍ରତୀକ ଅଟେ। ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଅଭିଯାନ ସମୟରେ ବା ନିର୍ବାଚନ ପ୍ରଚାର ସମୟରେ ଏହାକୁ ବ୍ୟବହାର କରିଥାନ୍ତି ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଏହି ଚିହ୍ନ ପ୍ରଦର୍ଶିତ ହୁଏ, ଯାହା ମାଧ୍ୟମରେ ସେହି ଚିହ୍ନକୁ ଦେଖି ସାଧାରଣ ଭୋଟର ପ୍ରତୀକ ଚୟନ କରି ଭୋଟ ଦେଇଥାନ୍ତି। ଦ୍ୱିତୀୟ କଥା ହେଉଛି, ନିରକ୍ଷର ବ୍ୟକ୍ତିମାନେ ରାଜନୈତିକ ଦଳଗୁଡ଼ିକର ନାଁକୁ ପଢ଼ିପାରନ୍ତି ନାହିଁ। ସେମାନେ ଚିହ୍ନକୁ ଦେଖି ଭୋଟ ଦିଅନ୍ତି, ଯାହା ପାଇଁ ଏହି ଚିହ୍ନ ପ୍ରୟୋଗ କରାଯାଏ। 1960 ଦଶକରେ ପ୍ରସ୍ତାବ ଦିଆଯାଇଥିଲା ଯେ ନିର୍ବାଚନ ସଂକେତ ଗୁଡ଼ିକର ନିୟମାବଳୀ, ସଂରକ୍ଷଣ ଏବଂ ଆବଣ୍ଟନ ସଂସଦରେ ଏକ ଅଧିନିୟମ ମାଧ୍ୟମରେ କରାଯିବା ଉଚିତ। ଏହି ପ୍ରସ୍ତାବର ଫଳସ୍ୱରୂପ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରତୀକ ସଂରକ୍ଷଣ ଏବଂ ଆବଣ୍ଟନ ଆଦେଶ 1968ର ନିୟମାବଳୀ ଦ୍ୱାରା ରାଜନୈତିକ ଦଳର ମାନ୍ୟତା ଏବଂ ନିର୍ବାଚନ ଚିହ୍ନ ଆବଣ୍ଟନ ପାଇଁ ଉତ୍ତରଦାୟୀ ଅଟନ୍ତି। ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ ଉଦ୍ଦେଶ୍ୟରେ ରାଜନୈତିକ ଦଳଗୁଡ଼ିକୁ ପଞ୍ଜୀକୃତ କରିଥାନ୍ତି ଏବଂ ସେମାନଙ୍କର ନିର୍ବାଚନ ପ୍ରଦର୍ଶନ ଆଧାରରେ ସେମାନଙ୍କୁ ଜାତୀୟ କିମ୍ବା ରାଜ୍ୟ ଦଳ ଭାବରେ ସ୍ୱୀକୃତି ଦେଇଥାନ୍ତି। ଅନ୍ୟ ଦଳଗୁଡ଼ିକୁ କେବଳ ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ଦଳ ଭାବରେ ଘୋଷିତ କରିଥାନ୍ତି। ପ୍ରତ୍ୟେକ ଜାତୀୟ ଦଳ ଏବଂ ରାଜ୍ୟସ୍ତରୀୟ ଦଳକୁ ଯଥାକ୍ରମେ ଦେଶ ତଥା ରାଜ୍ୟରେ ବ୍ୟବହାର ପାଇଁ ଏକ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ ପ୍ରତୀକ ବା ଚିହ୍ନ ଆବଣ୍ଟନ କରାଯାଏ। ବର୍ତ୍ତମାନ ଆମେ ଜାଣିବା ନିର୍ବାଚନ ପ୍ରତୀକ ସଂରକ୍ଷଣ ଏବଂ ଆବଣ୍ଟନ ଆଦେଶ 1968 ବିଷୟରେ। ଏହି ଆଦେଶର ଅନୁଚ୍ଛେଦ 15 ଅନୁଯାୟୀ ନିର୍ବାଚନ ଆୟୋଗ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ କିମ୍ବା ଏକ ସ୍ୱୀକୃତପ୍ରାପ୍ତ ରାଜନୈତିକ ଦଳର ଦୁଇ ବର୍ଗ ମଧ୍ୟରେ ଯେତେବେଳେ ବିବାଦ ହୁଏ, ତାହାର ସମାଧାନ କରିବା, ସେହି ଦଳର ନାମ ତଥା ପ୍ରତୀକ ଆବଣ୍ଟନ କରିବା ପାଇଁ କ୍ଷମତାପ୍ରାପ୍ତ ଅଟନ୍ତି। ଏହି ଆଦେଶ ଅଧୀନରେ ବିବାଦ କିମ୍ବା ମିଶ୍ରଣ ପ୍ରସଙ୍ଗର ସମାଧାନ କରିବାର ଏକମାତ୍ର ପ୍ରାଧିକରଣ ହେଉଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। 1971 ମସିହାରେ ସାଦିକ ଅଲି ବନାମ ନିର୍ବାଚନ ଆୟୋଗ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ ଏହି ଆଦେଶର ନିୟମାବଳୀକୁ ବୈଧ ବୋଲି ଘୋଷଣା କରିଥିଲେ। ଠିକ୍ ସେହିପରି ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ରାଜ୍ୟ କିମ୍ବା ରାଷ୍ଟ୍ରୀୟ ଦଳ ଭାବରେ ସ୍ୱୀକୃତ ନୁହନ୍ତି, ଯଦି ସେଇମାନଙ୍କ ଭିତରେ ବିଭାଜନ ବା ବିବାଦ ହୁଏ, ତେବେ ନିର୍ବାଚନ ଆୟୋଗ ସାଧାରଣତଃ ବିବାଦର ଜଡ଼ିତ ପକ୍ଷମାନଙ୍କୁ ଆଭ୍ୟନ୍ତରୀଣ ମତଭେଦର ଆପୋଷ ବୁଝାମଣାରେ ସମାଧାନ କରିବାକୁ କିମ୍ବା କୋର୍ଟର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥାନ୍ତି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ଦଳୀୟ ବିବାଦରେ ସମ୍ପୃକ୍ତ ରାଜନୈତିକ ଦଳର ପ୍ରତିନିଧି, ଅଧିକାରୀ, ସାଂସଦ ଏବଂ ବିଧାୟକମାନଙ୍କର ସଂଖ୍ୟାଗରିଷ୍ଠ ମତକୁ ଗ୍ରହଣ କରି ହିଁ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ 1968 ମସିହା ପୂର୍ବରୁ ଯେତେବେଳେ ବି ଗୋଟିଏ ରାଜନୈତିକ ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେଉଥିଲା, ସେତେବେଳେ ନିର୍ବାଚନ ଆୟୋଗ ଏହି ନିୟମ ଲାଗୁ ହେବା ପୂର୍ବରୁ ବା 1968 ମସିହା ପୂର୍ବରୁ ମୂଳ ରାଜନୈତିକ ଦଳର ମାନ୍ୟତା ବା ଚିହ୍ନକୁ ପରିବର୍ତ୍ତନ ନ କରି ତାକୁ ଅକ୍ଷୁଣ୍ଣ ରଖି ବିଦ୍ରୋହୀ ଗୋଷ୍ଠୀକୁ ପରାମର୍ଶ ଦେଉଥିଲେ ଯେ ସେମାନେ ଏକ ନୂତନ ରାଜନୈତିକ ଦଳ ଗଠନ କରି ଏକ ନୂତନ ଚିହ୍ନର ଆବେଦନ କରି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଧନ୍ୟବାଦ।